Hello friends, welcome back to our YouTube channel. This is Job with Mr. Prabhat. Friends, SSB ASI 2026 ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଟାକି ସାଲାରୀ କଥା ଦେଖିବା 92,300 ପର୍ଯ୍ୟନ୍ତ ସାଲାରୀ ରହିବ, ଯାହାକି ଅଫିସିଆଲ ନୋଟିସ୍ ମଧ୍ୟ ଆଉଟ୍ ହେଇଯାଇଛି, ଯେଉଁଟାକି ପାରାମେଡ଼ିକାଲ ଜବ୍ ରହିବ, ରେଡ଼ିଓଗ୍ରାଫର ରହିବ, ଫାର୍ମାସିଷ୍ଟ, OT, TC, dental tech, ବହୁତ ସାରା ଭ୍ୟାକେନ୍ସି ରହିଛି। ଚାଲନ୍ତୁ ଦେଖିବା ଅଫିସିଆଲ ୱେବସାଇଟ୍ ଆଣ୍ଡ ନୋଟିଫିକେସନ୍। ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, କାହିଁକିନା ଏଇଭଳି ଭିଡ଼ିଓ ତୁମେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। Let's go. Friends, SSB ASI recruitment 2026 online for assistant sub inspector post ପାଇଁ ଆସିଯାଇଛି ଭ୍ୟାକେନ୍ସି, ଯେଉଁଟାକି SSB Assistant Sub Inspector Recruitment 2026 notice released for ASI. Apply online form 21 March to 20 April 2026. Official website ssb.gov.in. Sashastra Seema Bal has released the SSB ASI recruitment 2026 notice for totally ସାତଟା ରହିଛି, ସାତଟା Assistant Sub Inspector post for paramedical cadre, including radiographer and pharmacist, OP technical and dental technical. This recruitment is the part of seven total paramedical vacancy in SSB and offers central government and defense job with activity, salary and Indian possible ability. SSB ASI recruitment 2026 overview ଦେଖିବା, ଡିଟେଲ୍ସ ଦେଖିବା। Recruitment organized by Sashastra Seema Bal SSB, Ministry of Home Affair. Post name ଯଦି ଦେଖିବା, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ରେଡ଼ିଓଗ୍ରାଫର ରହିବ, ଫାର୍ମାସିଷ୍ଟ ରହିବ, OP technical and dental technician ରହିବ। ASI vacancy ଦେଖିବା, ଟୋଟାଲ୍ ସାତଟା ଭ୍ୟାକେନ୍ସି ରହିଛି, ଯେଉଁଟାକି ଏଇ ଇୟର୍ 2026 ପାଇଁ ଭ୍ୟାକେନ୍ସି ଆସିଛି। ଦେଖିବା, ପୋଷ୍ଟ ଟିକେ କମ୍ ଆସିଛି, ହେଲେ କିନ୍ତୁ ବହୁତ ଭଲ ଜବ୍ ଏଟା। ଜବ୍ ଟାଇପ୍ ଦେଖିବା, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଜବ୍ ରହିବ, ଏଟା ଗ୍ରୁପ୍ ବି ରହିବ। ଯଦି ପେ ସ୍କେଲ୍ ଦେଖିବା, ପେ ସ୍କେଲ୍ 5 and 6 ଏବଂ seventh CPC Assistant Sub Inspector post ରହିବ। ଲୋକେସନ୍ ଯଦି ଦେଖିବ, ଅଲ୍ ଇଣ୍ଡିଆ ପୋଷ୍ଟିଂ ରହିବ ସଶସ୍ତ୍ର ସୀମା ବଳ ୟୁନିଟ୍ ଫର୍ ରିକ୍ରୁଟମେଣ୍ଟ ପାଇଁ। ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବ, ଅନଲାଇନ୍ ଆପ୍ଲିକେସନ୍ ରହିବ ssb.gov.in official ୱେବସାଇଟ୍ରେ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବ, ଗୋଟିଏ ଫିଜିକାଲ୍ ଟେଷ୍ଟ ହେବ, ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଗୋଟେ ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଏବଂ ଅଫିସିଆଲ୍ ୱେବସାଇଟ୍ ଯଦି ଦେଖିବ, ssb.gov.in official website. SSB Assistant Sub Inspector Recruitment 2026ର important date. SSB ASI notice 2026 release ହେଲା ତୁମର 21 ମାର୍ଚ୍ଚ 2026ରେ। Start date for SSB ASI online application mode start ହେବ 21 March 2026। Online registration being ssb.gov website. Last date of apply ରହିବ ତୁମର 20 ଏପ୍ରିଲ 2026 ଏବଂ last date of online fee ରହିବ ମଧ୍ୟ 20 April 2026। SSB Assistant admit card download ହେବ, ନୋଟିଫାଇ କରାହେବ କେଉଁଦିନ ଡାଉନଲୋଡ଼ ହେବା ପାଇଁ ଆସିବ। ପୋଷ୍ଟ ନେମ୍ ଯଦି ଦେଖିବା, ASI radiography ଦେଖିବା, ତିନିଟା ପୋଷ୍ଟ ରହିଛି। ASI pharmacist ଦେଖିବା, ଦୁଇଟା ପୋଷ୍ଟ ରହିଛି। ASI optional ଥେରୋ ଟେକ୍ନିକାଲ ଦେଖିବା, ଗୋଟିଏ ପୋଷ୍ଟ ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହିଛି ଗୋଟିଏ। ଟୋଟାଲି ସାତଟା ପୋଷ୍ଟ ଭ୍ୟାକେନ୍ସି ରହିଛି। SSB ASI eligible criteria ଦେଖିବା। ପ୍ରଥମେ ଏଲିଜିବଲ୍ କ୍ରାଇଟେରିଆ ଆସିବ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିବ 18ରୁ 27 ବର୍ଷ। ଅନ୍ 20 ଏପ୍ରିଲ 2026 ସୁଦ୍ଧା 18 ବର୍ଷ ହୋଇଥିବା ଦରକାର। ନ୍ୟାସନାଲିଟି ଦେଖିବା, ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଆବଶ୍ୟକ। Post wise, SSB Assistant Sub Inspector qualifying ASI radiographer ପାଇଁ ରହିବ 12 ପାସ୍ ୱିଥ୍ ସାଇନ୍ସରେ ପାସ୍ ହେଇଥିବା ଦରକାର। 2 year diploma in medical imaging technology radiography ରହିଥିବା ଦରକାର। ASI paramedics ପାଇଁ ରଖିବା 12 ପାସ୍ ୱିଥ୍ ସାଇନ୍ସରେ ହେଇଥିବା, 2 year diploma in pharmacy from your recognized institute ହେଇଥିବା ଦରକାର। ASI operation theatre technician ପାଇଁ ରହିବ 12 ପାସ୍ ହେଇଥିବା ଦରକାର recognized board and diploma in operator ରେଡ଼ିଓଗ୍ରାଫିରେ ହୋଇଥିବା ଦରକାର।
ASI ରହିବ। ଯଦି ତୁମର ଦେଖିବ, ତୁମର 12 ପାସ୍ ହେଇଥିବା ଦରକାର ସାଇନ୍ସରେ, ଡିପ୍ଲୋମା ବା ସାର୍ଟିଫିକେଟ୍ ଇନ୍ ଡେଣ୍ଟାଲ ଟେକ୍ନିସିଆନରେ ରହିଥିବା ଦରକାର। SSB ASI salary 2026। Radiographer ପାଇଁ ରହିବ ପେ ସ୍କେଲ୍ 5, ଯେଉଁଟାକି 29,200 ନେଇକି 92,300 ପର୍ଯ୍ୟନ୍ତ ରହିବ। ପାରାମେଡ଼ିକ୍ସ ପାଇଁ ଦେଖିବା, ପେ ସ୍କେଲ୍ 5, 29,200 ନେଇକି 92,300 ପର୍ଯ୍ୟନ୍ତ ରହିବ। ଏବଂ ପେ ସ୍କେଲ୍ ୟା ଦେହରେ ମଧ୍ୟ 5, 29,500 ନେଇକି 92,500। ସବୁ ପୋଷ୍ଟ ପାଇଁ 29,200 ନେଇକି 92,300 ପର୍ଯ୍ୟନ୍ତ ପେ ସ୍କେଲ୍ ରହିବ। ବହୁତ ଭଲ ସାଲାରୀ ରହିବ ୟା ଦେହରେ। କିନ୍ତୁ ପୋଷ୍ଟ ଏ ବର୍ଷ ଟିକେ କମ୍ ଆସିଛି, କିନ୍ତୁ ସାଲାରୀ ଭଲ ରହିବ ତୁମର। SSB ASI selection process ରହିବ physical test, physical standard test ରହିବ, ଯେଉଁଟାକି ହାଇଟ୍, ଚେଷ୍ଟ ଟେଷ୍ଟ ରହିବ। ଆଉ ଗୋଟେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ, ଯେଉଁଟାକି ରନିଂ ରହିବ। ତୁମର ସଶସ୍ତ୍ର ସୀମା ବଳ ନର୍ମାଲ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ପାଇଁ ଯାହା ସବୁ ତାକୁ ସବୁ ଟେଷ୍ଟ ରହିବ। ତାପରେ ରହିବ ଗୋଟେ ରିଟନ୍ ଏକ୍ଜାମ୍। ରିଟନ୍ ଏକ୍ଜାମ୍ରେ ଅବଜେକ୍ଟିଭ ଟାଇପ୍ ରିଟନ୍, CBT ମୋଡ଼ରେ ଗୋଟେ ଏକ୍ଜାମ୍ ହେବ, ଯେଉଁଟାକି general knowledge, reasoning, numerical ability, general English or Hindi ଉପରେ ପଡ଼ିବ। ଗୋଟେ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ରହିବ, ପ୍ରଫେସନାଲ ସ୍କିଲ୍ ଉପରେ ରହିବ। ତାପରେ ନେକ୍ସଟ ରହିବ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ତୁମର ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ରହିଲା ପରେ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ଟେଷ୍ଟ ରହିବ। ତାପରେ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ ମେରିଟ୍ ଲିଷ୍ଟ ବାହାରି ଆପଏଣ୍ଟମେଣ୍ଟ ଲେଟର୍ ଦିଆହେବ। SSB ASI application fee ଯଦି ଦେଖିବା, କ୍ୟାଟେଗୋରୀ ଦେଖିବା, ଜେନେରାଲ, OBC, EWS ପାଇଁ 100 ଟଙ୍କା ରହିବ। SC, ST ପାଇଁ ଫି ଦେବାକୁ ପଡ଼ିବନି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫି ଦେବାକୁ ପଡ଼ିବନି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିବ, ଫି ଦେବାକୁ ପଡ଼ିବନି। ଏବଂ ଏଇଟା ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼ରେ ରହିବ। Net banking, UPI, credit card, debit card ଯେକୌଣସି ଗୋଟେ ଦେଇକି ଆପ୍ଲାଏ। ନେକ୍ସଟ ରହିଲା ତୁମର SSB Assistant Sub Inspector important links apply link ମଧ୍ୟ, ଅଫିସିଆଲ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଦେଇଛି, ସେଠି ଚାହିଁଲେ ମଧ୍ୟ କ୍ଲିକ୍ କରି ଜଏନ୍ ହେଇପାରିବ। ଏବଂ ଅଫିସିଆଲ ନୋଟିସ୍ ଯେଉଁଟାକି ଅଛି, ସେଟା ମଧ୍ୟ ମୁଁ ତୁମକୁ ଏବେ ଦେଖେଇଦେବି ଭିଡ଼ିଓରେ। ୟାକୁ ମଧ୍ୟ ପାଇବାକୁ ଚାହୁଁଛ, ତାହେଲେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଫ୍ରେଣ୍ଡସ୍, ଇଏ ହେଉଛି Office of the Director General, ସଶସ୍ତ୍ର ସୀମା ବଳର ଅଫିସିଆଲ ନୋଟିସ୍। ସେଟା ଟେଲିଗ୍ରାମ ଗ୍ରୁପ୍ ପାଇପାରିବ। ଏଠି ମେନସନ୍ ଅଛି। ଟୋଟାଲି ସାତଟା ପୋଷ୍ଟ ରହିବ। ପେ ସ୍କେଲ୍ ଯଦି ଦେଖିବ, UR ପାଇଁ ପାଞ୍ଚଟା ଏବଂ OBC ପାଇଁ ଗୋଟେ ଏବଂ ST ପାଇଁ ଗୋଟେ ପୋଷ୍ଟ ରହିବ। ପେ ସ୍କେଲ୍ ଦେଖିବ, ଲେବୁଲ୍ 5 ରହିବ, 29,200 ନେଇକି 92,300 ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ମଧ୍ୟ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ରହିଛି 18 27 ବର୍ଷ। ଏଇଟା ମୁଁ ତୁମକୁ କହିଥିଲି ଆଗରୁ। ଏ PDFରେ ମୁଁ ଯାହା କହିଥିଲି ସବୁ ଡିଟେଲ୍ସ ଅଛି। ତୁମେ ଚାହିଁଲେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବ। ଏଇ PDF ପାଇଁ ଡାଉନଲୋଡ଼୍ କରିକି ଚାହିଁଲେ ମୁଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇପାରିବ ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଡାଉନଲୋଡ଼୍ କରିପାରିବ। ଫ୍ରେଣ୍ଡସ୍, ଥିଲା SSBର ରିକ୍ରୁଟମେଣ୍ଟ ଯେଉଁ ଥିଲା, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆସିଥିଲା ଭ୍ୟାକେନ୍ସି। ଏ ଫୁଲ୍ ଡିଟେଲ୍ସ ଭିଡ଼ିଓରେ କହିଦେଲି। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ କିମ୍ବା ଏନି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ କରିପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅ, କାହିଁକିନା ଏଇଭଳି ଭିଡ଼ିଓ ତୁମେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ସେଥିପର୍ଯ୍ୟନ୍ତ ରହୁଛି। ଟାଟା, love you all.